ଟେଷ୍ଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ବନେଇକି ଦେଖେଇବି, ଯାହାର ନାଁ ହେଉଛି ପୋଇ ଚିଙ୍ଗୁଡ଼ି ରାଇ। ଏହି ଭିଡ଼ିଓରେ ମୁଁ କହିଥିବା ସବୁ ଷ୍ଟେପ୍ସକୁ ଫଲୋ କରିକି ଆପଣ ଘରେ ଅତି ସହଜରେ ଏହାକୁ ବନେଇ ପାରିବେ। ଏହି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହା ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଆମର ଏହି ରେସିପି ପୋଇ ଚିଙ୍ଗୁଡ଼ି ରାଇ।
ପୋଇ ଚିଙ୍ଗୁଡ଼ି ରାଇ ପାଇଁ ମୋତେ ଏହିସବୁ ଜିନିଷ ଦରକାର। ଏଠି ମୁଁ 250 ଗ୍ରାମ ଏମିତିଆ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, ଯାହାକୁ ମୁଁ ଭଲ ଭାବରେ ସଫା କରି ନେଇଛି ଏବଂ ଲୁଣ ଆଉ ହଳଦୀ ଦେଇକି ଆଗରୁ ଗୋଳେଇକି ରଖିଛି। ଏଠି ମୁଁ 2-3 ଖଣ୍ଡ ପୋଇକୁ ଏମିତିଆ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଅଳ୍ପ କିଛି ପୋଇ ଶାଗକୁ ମୁଁ ଏଠି କାଟିକି ରଖିଛି। ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ପତଳା ପତଳା ଭାବରେ କାଟିକି ରଖିଛି। ଗୋଟେ ବଡ଼ ଟମାଟୋକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ମସଲା ପାଇଁ ଏଠି ମୁଁ 10ରୁ 12 କୋଲା ରସୁଣ ଆଉ 2 ଇଞ୍ଚ ଅଦା ନେଇଛି। ଏଠି ମୁଁ ଗୋଟେ ଆଳୁ ନେଇଛି, ତାକୁ ଏମିତି କାଟି ନେଇଛି। କିଛି ଜହ୍ନି ନେଇଛି, ଅଳ୍ପ କିଛି କଖାରୁ, 2ଟା ସାରୁ ଆଉ ଗୋଟେ ବାଇଗଣ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିଙ୍ଗୁଡ଼ି ଭାଜି ନେବି। ତା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇ ଆସିଲା ପରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ମୁଁ ଏଥିରେ ଦେଇକି ଭାଜି ନେବି। ଚିଙ୍ଗୁଡ଼ିକୁ ଏବେ ତେଲରେ ଟିକେ ଭଲ ଭାବରେ ମୁଁ ଏଠି ଖେଳେଇ ନେବି। ଚିଙ୍ଗୁଡ଼ି ଭାଜି ହେବା ପାଇଁ କିଛି ଟାଇମ୍ ନେଇଥାଏ, ସେଇ ଟାଇମ୍ ଭିତରେ ମୁଁ ଏବେ ମସଲା ପ୍ରିପେୟାର କରିନେବି। ଏଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଛଡ଼େଇକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବି। ମୁଁ ଏଠି କଞ୍ଚା ଲଙ୍କା ନେଉନି, ଆପଣ ଯଦି ରାଗ ଭଲ ପାଆନ୍ତି ତେବେ ଏଥିରେ ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଅଳ୍ପ କିଛି ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଇଠି ଦେଖନ୍ତୁ, ମୋର ମସଲା ବି ରେଡ଼ି ହେଇଗଲାଣି। ମୁଁ ଭଲ ଭାବରେ ସ୍ମୁଥ୍ କରିକି ବାଟି ନେଇଛି ମସଲାକୁ। ମଝିରେ ମଝିରେ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତି ଏପଟ ସେପଟ କରିକି ଭାଜି ନେବି। ଏଠି ମୋର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇ ଆସିଲାଣି। ୟାକୁ ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବି। ସେହି କଡ଼େଇରେ ମୁଁ ଏବେ 4ରୁ 5 ବଡ଼ ଚାମଚ ତେଲ ନେଇଯାଉଛି ପରିବା ଭାଜିବା ପାଇଁ। ଏଠି ମୋର ତେଲ ଗରମ ହେଇ ଆସିଲାଣି। ଏବେ ସବୁ କାଟିକି ରଖିଥିବା ପରିବାକୁ ମୁଁ ଏଥିରେ ଦେଇକି ଭାଜିଦେବି। ଏବେ ଏସବୁ ପରିବାକୁ ତେଲରେ ମୁଁ ଭଲ ଭାବରେ ଭାଜିଦେବି। ପରିବା ଜଲ୍ଦି ସିଝିଯିବା ପାଇଁ ଏଠି ମୁଁ ଅଧା ଚାମଚ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ପରିବା ଏଠି ଆମର 4ରୁ 5 ମିନିଟ୍ ଭାଜି ହେଇ ଆସିଲାଣି। ତାପରେ କାଟିକି ରଖିଥିବା ପୋଇକୁ ମୁଁ ଏଥିରେ ଦେଇକି ଆଉ 5ରୁ 10 ମିନିଟ୍ ଭାଜିଦେବି। ଆପଣ ଏଠି ଦେଖିପାରୁଥିବେ, ସବୁ ପରିବା ଏଠି ସଫ୍ଟ ହେଇଗଲାଣି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସବୁ ପରିବାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ଏଠି ଦେଖିପାରୁଥିବେ, ପରିବା ଭାଜି ସାରିଲା ପରେ କଡ଼େଇରେ ମୋର ବହୁତ ତେଲ ବଳିଯାଇଛି। ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ତେଲ ଏଥିରେ ଦେବିନି। ସେହି ତେଲରେ ମୁଁ ଏବେ ମସଲା ଦେବି। ଏଥିରେ ମୁଁ ଅଧା ଚାମଚ ଜିରା ନେଇଯାଇଛି। କାଟିକି ରଖିଥିବା ଗୋଟେ ପିଆଜକୁ ଏଥିରେ ଦେବି। ଲାଇଟ୍ ବ୍ରାଉନ୍ କିମ୍ବା ଟ୍ରାନ୍ସପରେଣ୍ଟ ହେବା ଯାଏଁ ମୁଁ ପିଆଜକୁ ଏଠି ଭଲ ଭାବରେ ଭାଜି ନେବି। ଆପଣ ଏଠି ଦେଖିପାରୁଥିବେ, ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବି। ଟମାଟୋ ସଫ୍ଟ ହେବା ପାଇଁ ଗୋଟେ ଲିଡ୍ ସାହାଯ୍ୟରେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ଏଠି ମୋର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଦେଖିନେବା ଟମାଟୋ ଗୁଡ଼ାକ ସିଝିଛି କି ନାହିଁ।
ଏଠି ଟମାଟୋ ମୋର ଅଧା ତ ସିଝିଗଲାଣି, କିନ୍ତୁ ଆଉ ଟିକେ ସଫ୍ଟ ହେବ, ତା ପାଇଁ ମୁଁ ଆଉ ଥରେ ୟାକୁ ଲିଡ୍ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ଏଇଠି ଦେଖନ୍ତୁ, ଟମାଟୋ ଏକଦମ ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବି। ୟାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବି। ମସଲାକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଦେବି। ଏଠି ମୁଁ 1 ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ନେଉଛି, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ନେଇଯାଇଛି। ଏସବୁକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ମୁଁ ଏଠି ମସଲାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବି। ମସଲାକୁ ଆମେ ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଯଦି ଆପଣଙ୍କ ମସଲା ଏମିତି କଡ଼େଇରେ ଲାଗିଯାଉଛି, ତେବେ ଆପଣ ଟିକେ ଟିକେ ପାଣି ଦେଇକି ତାକୁ ଧୀରେ ଧୀରେ କଷିବେ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍କୁ ଭଲ ଭାବରେ ଧୋଇକି ସେଇ ମସଲା ପାଣିକୁ ଏଥିରେ ଦେଇଦେବି ଆଉ ତାକୁ ଭଲ ଭାବରେ କଷି ନେବି। ଆପଣ ଏଠି ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, ବହୁତ ଭଲ ବାସ୍ନା ବି ଆସୁଛି ମସଲାରୁ। ଏବେ ମୁଁ ଭାଜିକି ରଖିଥିବା ସବୁ ପରିବାକୁ ଏଇ ମସଲାରେ ଦେଇକି ଗୋଳେଇ ନେବି। ମସଲାକୁ ପରିବା ସାଙ୍ଗରେ ଭଲ ଭାବରେ ଗୋଳେଇବି, ଯେମିତିକି ସବୁ ମସଲା ସବୁ ପରିବା ସାଙ୍ଗରେ ଭଲ ଭାବରେ ଲାଗିଯିବେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବି। ତାକୁ ମଧ୍ୟ ପରିବା ଆଉ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବି। 4ରୁ 5 ମିନିଟ୍ ଯାଏଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ମୁଁ ଏବେ କଷିବି। ଆପଣଙ୍କୁ ଯେମିତି ମୁଁ ଆଗରୁ କହିଥିଲି, ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଠି ମସଲା ସାଙ୍ଗରେ ପରିବା ଆଉ ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଗଲେଣି। ଏଠି ମୁଁ ଏବେ ପାଣି ଦେଇଦେବି। ଏଠି ମୁଁ ପୋଇ ରାଇକୁ ସେମି ଗ୍ରେଭି ବନେଇବା ପାଇଁ 1.5 କପ୍ ପାଣି ନେଇଛି। ଆପଣ ଯଦି ଡ୍ରାଏ ଚାହାନ୍ତି, ତେବେ ୟାଠୁ କମ୍ ପାଣି ୟୁଜ୍ କରିବେ। ଏବେ ୟାକୁ ମୁଁ ଗୋଳେଇ ଦେବି। ଲିଡ୍ କଭର୍ କରିକି ପାଣି ଫୁଟିଲା ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଏଇଠି ଦେଖିପାରୁଥିବେ ଆପଣ, ପାଣି ଫୁଟି ଆସିଲାଣି। କାଟିକି ରଖିଥିବା ପୋଇ ପତ୍ରକୁ ମୁଁ ଏଠି ଦେଇଦେବି। ପୋଇପତ୍ର ନରମ ହେବା ଯାଏ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦ୍ୱାରା କଭର୍ କରିନେବି। ଆପଣ ଏଠି ଦେଖିପାରୁଥିବେ, ପୋଇପତ୍ର ପୁରା ସଫ୍ଟ ହେଇଯାଇଛି। ରାଇର ବାସ୍ନା ବି ବହୁତ ଭଲ ଭାବରେ ଆସୁଛି। ୟାକୁ ମୁଁ ଏବେ ଟିକେ ଗୋଳେଇ ନେବି। ଭଲକି ୟାକୁ ଗୋଳେଇ ନେଲା ପରେ 5ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଏମିତି ଛାଡ଼ିଦେବି। ଆପଣ ଏଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ପରିବା ସିଝିଛି କି ନାହିଁ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଗୋଟେ ପରିବା ଏମିତି ଚିପିକି ଦେଖିବେ ପରିବା ସିଝିଛି କି ନାହିଁ। ଏଠି ଯେମିତି ଦେଖନ୍ତୁ, ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି, ମୋର ଖଣ୍ଡ ହେଇଯାଉଛି। ଏଇଠି ମୋର ସାରୁ ବି ସିଝି ଯାଇଛି, ଆପଣ ଦେଖିପାରୁଥିବେ ପୁରା ସଫ୍ଟ ହେଇଯାଇଛି। ଆପଣଙ୍କୁ ଯଦି ଲାଗୁଥାଏ ରାଇରେ ଅଧିକା ପାଣି ହେଇଯାଇଛି, ତାହେଲେ ହାଇ ଫ୍ଲେମ୍ରେ ଆପଣ ଆଉ ଟିକେ ସମୟ ୟାକୁ କୁକ୍ କରିପାରିବେ। ମୁଁ କିନ୍ତୁ ଏଠି ୟାକୁ ସେମି ଗ୍ରେଭି ରଖିଛି। ଏହି ଭିଡ଼ିଓରେ କହିଥିବା ସବୁ ଷ୍ଟେପ୍ସକୁ ଫଲୋ କରିକି ଆପଣ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଜ ଏକ୍ସପିରିଏନ୍ସ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ।